ଆଜିର ବ୍ରେକଫାଷ୍ଟ ଆରମ୍ଭ ହୋଇଥିଲା ଚକୁଳି ଆଉ ଆଳୁ କଷାରୁ। ପାର୍ଲରରେ ପହଞ୍ଚୁ ପହଞ୍ଚୁ ଆଣ୍ଟି ଆଣି ଆମକୁ ଦେଇଥିଲେ ଭୋଗ ଲଡୁ ଆଉ ମହେଶ୍ୱରୀ। ତାକୁ ଆମେ ଖାଇସାରି ବାହାରି ପଡ଼ିଲୁ SNB ଯିବା ପାଇଁ, କାରଣ ଶୀତ ଆସିଯାଇଥିଲା, ଶୀତ ଡ୍ରେସ୍ କିଣିବା ପାଇଁ। ଏବେ ଆମର ଟାଇମ୍ ହେଇଯାଇଥିଲା ମଧ୍ୟାହ୍ନ ଭୋଜନର। ଦେଖନ୍ତୁ, ଆମେ ସମସ୍ତେ ମଧ୍ୟାହ୍ନ ଭୋଜନ କରିଦେଲୁ। ତାପରେ ଆମର ଜଣେ କୁନି ପୁଅ ଆସିଥିଲା। ଦେଖନ୍ତୁ, ସେ କେମିତି ଆମକୁ ଗେଲା କରିଦଉଛି। ସନ୍ଧ୍ୟା ହେଇଯିବାରୁ ଆମେ ଯାଇ ପହଞ୍ଚିଗଲୁ ଆମ ସାଙ୍ଗ ଘରେ। ଦେଖନ୍ତୁ, ଆମେ ଚାରିଜଣ ସାଙ୍ଗ ମିଶି ଯାଇ ପହଞ୍ଚି ଯାଇଛୁ ତା ଘରେ। ତାର ଆଜି ସାଦଖିଆ ଥିଲା। ଆମେ ତା ପାଇଁ ସାଦ ନେଇ ପହଞ୍ଚି ଯାଇଛୁ। ଦେଖନ୍ତୁ, ତା ସାଦଖିଆ ଏବେ ରେଡି ହେଇଗଲା। ଜଣେ ଜଣେ ତାକୁ ଖୁଆଇ ଦଉଛନ୍ତି। ଏବେ ସିପା ସାର୍ ଆମର ଖୁଆଇ ଦଉଛନ୍ତି। ତାପରେ କାକା ନେଇ ଖୁଆଇଦେଲା। ଦେଖନ୍ତୁ, ଏବେ ଜଗା ଖୁଆଇ ଦଉଛି ସାଦ। ଏବେ ମୁଁ ଖୁଆଇ ଦଉଛି। ଯେଉଁମାନଙ୍କର ଏ ଖାଇବା ଦେଖି ଖାଇବାକୁ ଇଚ୍ଛା ହେଉଛି, ସେମାନେ।